ବାଲେଶ୍ୱର ଜିଲ୍ଲାର ସୋରକୁ ସବଡିଭିଜନ ଘୋଷଣା ଦାବିରେ ବିଜେପି ପକ୍ଷରୁ ଗତ 18 ତାରିଖରୁ ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ରିଲେ ଅନଶନ ଚାଲୁ ରହିଛି। ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣିଙ୍କ ନେତୃତ୍ୱରେ କର୍ମୀମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନରେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ସୋରର ବିଜେପି ନେତା ରାକେଶ ମଲ୍ଲିକଙ୍କ ସମେତ ବରିଷ୍ଠ ନେତା ଏବଂ କର୍ମୀମାନେ ଯୋଗ ଦେଇଛନ୍ତି। ଅନଶନରେ ବସିଥିବା କିଛି କର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିବାରୁ ସେମାନଙ୍କୁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମେ ମାସ 18 ତାରିଖରେ ବିଧାନସଭା ଷ୍ଟାଣ୍ଡିଂ କମିଟି ସବଡିଭିଜନ ଘୋଷଣା ସମ୍ପର୍କରେ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ ସୋର ସବଡିଭିଜନର ନାମ ନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସବଡିଭିଜନ ଦାବିରେ ସୋର ଏବଂ ସିମୁଳିଆ ବନ୍ଦ ପାଳନ କରାଯାଇଥିଲା। ଦାବି ଅନୁସାରେ ସୋର, ସିମୁଳିଆ, ଖଇରା ଏବଂ ବାହାନଗା ବ୍ଲକକୁ ନେଇ ଏକ ନୂଆ ସବଡିଭିଜନ ଘୋଷଣା କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ସରକାର ସୋରବାସୀଙ୍କର ଦାବିକୁ ଉପେକ୍ଷା କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଚିଫ ମିନିଷ୍ଟର, ମୁଖ୍ୟ ଶାସନ ସଚିବ ଏମାନ ସମସ୍ତଙ୍କୁ ଜଣାଇଛୁ ଯେ ଆମ ସ୍ୱରକୁ ସବଡିଭିଜନ ଘୋଷଣା କରାଯାଉ। ଯଦି ଘୋଷଣା କରାନଯିବ, ତାହେଲେ ଆମେ ଏଇ ଆଜି ଦିନଠାରୁ ଆମରଣ ଅନଶନରେ, ରିଲେ ଆମରଣ ଅନଶନରେ ବସିବୁ। ସେହି ଅନୁସାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ଆମ ସ୍ୱରକୁ ସବଡିଭିଜନ ଘୋଷଣା ନ କଲା ପର୍ଯ୍ୟନ୍ତ, ଆମର ଦାବିକୁ ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଏ ଅନଶନରେ ବସିବୁ।
ବିଧାନସଭା ଷ୍ଟାଣ୍ଡିଂ କମିଟି ଯେଉଁ ସବଡିଭିଜନ ପାଇଁ ଖସଡ଼ା ପ୍ରସ୍ତୁତି କଲା, ଏଥିରେ 14ଟି ନୂଆ ସବଡିଭିଜନ ପାଇଁ ଖସଡ଼ା ପ୍ରସ୍ତୁତି ହୋଇଥିଲା ବେଳେ ରାଜ୍ୟ ସରକାର ସୋରବାସୀଙ୍କ ପ୍ରତି ଅବହେଳା କରି ସୋରକୁ ଏଥିରୁ ବାଦ ଦେଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏମିତି ଉଦାସ ମନୋଭାବ ସୋର ପ୍ରତି ପ୍ରଦାନ କରେ, ତାହେଲେ ଆମେ ସୋରବାସୀ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।